ଆଜି ଅଁଳା ନବମୀ, ଆଜି ରାଧାପାଦ ଦର୍ଶନ ନୀତି ରହିଛି। ତେବେ ଶ୍ରୀମନ୍ଦିରରେ ଆଜି ଠାକୁରାଣୀଙ୍କର ଓଡ଼ିଆଣୀ ବେଶ ହୋଇଥାଏ। ଏହି ସମୟରେ ଠାକୁରାଣୀ କାଣିଆ କଛା ମାରନ୍ତି ଏବଂ ବର୍ଷ ସାରା ଶାଢ଼ୀରେ ଆବୃତ ହୋଇ ରହିଥିବା ଠାକୁରାଣୀଙ୍କର ପାଦପଦ୍ମ ଦ୍ୱୟକୁ ଦର୍ଶନ କରିପାରନ୍ତି ଭକ୍ତମାନେ। ଏହି ଦିନ ଗୋପାଳଙ୍କୁ ଚନ୍ଦନ ଚର୍ଚ୍ଚିତ କରାଯାଇଛି ଏବଂ ମସ୍ତକରେ ସ୍ୱର୍ଣ୍ଣ କିରୀଟ, ହାତରେ ସୁବର୍ଣ୍ଣ ବଂଶୀ ସାଙ୍ଗକୁ ନଟବର ବେଶ ହୁଅନ୍ତି। ସେହିପରି ରାଧାଙ୍କୁ ଖଣ୍ଡୁଆ ପାଟବସ୍ତ୍ର ସହିତ କିରୀଟ, ପାଉଁଜି, ଝୁଣ୍ଟିଆ, କୁଣ୍ଡଳ, ଚାପସରୀ, ସେବତୀ ହାର, ନୋଥ, ଗୁଣା ଏବଂ ଅଁଳା ହାର ମଧ୍ୟ ଲାଗି କରାଯାଇଥାଏ। ସାକ୍ଷୀ ଗୋପାଳ ମନ୍ଦିର ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବି ଖାସ କରି ଆଜି ପବିତ୍ର ଅଁଳା ନବମୀର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ କ'ଣ ସବୁ ନୀତିକାନ୍ତି କରାଯାଏ?
ରଶ୍ମିରଞ୍ଜନ, ସବୁରି ମନରେ ଦୁଃଖ, ଆଖିରେ ଲୁହ, ଛାତିରେ କୋହ, କାରଣ ଆଜି ଦର୍ଶନ ପାଇପାରିବେ ନାହିଁ ଭକ୍ତଗଣ। ଇଏ ହେଉଛି ପୁରାପୁରି ବାସ୍ତବ ଚିତ୍ର, କାରଣ ଗତ ବର୍ଷ ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ମା ରାଧାରାଣୀଙ୍କର ଦର୍ଶନ ପାଇନଥିଲେ ଭକ୍ତଗଣ ଏବଂ ଶ୍ରୀକୃଷ୍ଣଙ୍କର ନଟବର ବେଶ ଦର୍ଶନରୁ ବଞ୍ଚିତ ରହିଥିଲେ। ଏବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସେଇ ଅବସ୍ଥା, କାରଣ ପୂର୍ବ ଅବସ୍ଥାକୁ ଯଦି ଆମେ ଦେଖେଇବା, ଏହି ସ୍ଥାନରେ ପ୍ରବଳ ଭିଡ଼ ରହିଥାଏ। ଅଁଳା ନବମୀ ପବିତ୍ର ଅବସରରେ ହବିଷ୍ୟାଳୀମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସି ଏଠି ଭିଡ଼ ଜମାଇଥାନ୍ତି ଏବଂ ଆଜି ଯେହେତୁ 144 ଧାରା ଜାରି ରହିଛି, ଆଜି ଦର୍ଶନ ବନ୍ଦ ରହିଛି, ତଥାପି ମଧ୍ୟ ମନରେ ଭକ୍ତି ନେଇ, ଶ୍ରଦ୍ଧା ନେଇ ଆସିକିରି ପହଞ୍ଚିଛନ୍ତି ଭକ୍ତଗଣ ଏବଂ ବାହାରୁ ହିଁ ମହାପ୍ରଭୁ ଶ୍ରୀ ନଟବରଙ୍କୁ ଏବଂ ଓଡ଼ିଆଣୀ ବେଶରେ ବିଭୂଷିତ ହୋଇଥିବା ରାଧାରାଣୀଙ୍କୁ ଦର୍ଶନ କରୁଛନ୍ତି, ଆଖିରେ ଦର୍ଶନ କରୁଛନ୍ତି, ଯଦି ବା ଚର୍ମଚକ୍ଷୁରେ ଦର୍ଶନ ପାଇପାରୁନାହାନ୍ତି। ଆମ ସହିତ ଅଛନ୍ତି ଶ୍ୟାମସୁନ୍ଦର ମହାପାତ୍ର, ଯିଏକି ସାକ୍ଷୀଗୋପାଳ ମନ୍ଦିରର ପୂଜକ। ଆମେ ତାଙ୍କ ଆଖିରେ ହିଁ ଦେଖିବା ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ, ଶ୍ରୀକୃଷ୍ଣଙ୍କ ନଟବର ବେଶ, କିଭଳି ଭାବେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ମା ରାଧାରାଣୀ।
ଜୟ ଶ୍ରୀ ରାଧେ। ଆଜି ପବିତ୍ର ଅଁଳା ନବମୀ। ତେଣୁ ଆଜି ତିଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତ୍ୟେକ ବର୍ଷ ଛୁଟି ଆସନ୍ତି ମାଆଙ୍କର ଏଇ ଓଡ଼ିଆଣୀ ବେଶ, ଦୁର୍ଲଭ ବେଶ ଦର୍ଶନ ପାଇଁ। କାହିଁକିନା ଉତ୍ତର ଭାରତ ଶୈଳୀରେ ପ୍ରତିବର୍ଷ ଦର୍ଶନ ଦିଅନ୍ତି ସାକ୍ଷୀ ଗୋପୀନାଥ ଏବଂ ରାଧାରାଣୀ। ଆଜି ଓଡ଼ିଆ କାଛିମରା ବେଶରେ ବିଭୂଷିତ ହୁଅନ୍ତି ମା। ତେଣୁ ଚଳିତ ବର୍ଷ ବଡ଼ କ୍ଷୋଭର ସହ, ଦୁଃଖର ସହ ଆମେ କହୁଛୁ ଯେ ବର୍ତ୍ତମାନ ଦର୍ଶନ ଏ ବର୍ଷ ବି ପ୍ରଶାସନ ଅନୁମତି ଦେଲାନି। ଆମେ ଦାବି କରିଥିଲୁ କୋଭିଡ଼ କଟକଣା ଭିତରେ ଯେଉଁମାନେ ଟୀକା ନେଇସାରିଛନ୍ତି ତାଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଉ।
ରାଧାପାଦ ଛୁଇଁବାର, ସ୍ପର୍ଶ କରିବାର ଯଦି ବା ସେ ଅବକାଶ ଆଉ ଦେଖିବାକୁ ମିଳିଲା ନାହିଁ ଗତ 2-4 ବର୍ଷ ହେଲାଣି, କିନ୍ତୁ ରାଧାପାଦ ଦର୍ଶନ କରିବାର ନିଶ୍ଚିତ ଆମେ ଆପଣଙ୍କ ଆଖିରେ ସମସ୍ତ ଭକ୍ତ ଯେଉଁମାନେ ଟିଭି ମାଧ୍ୟମରେ ଦେଖିପାରୁଥିବେ, ସେମାନେ ନିଶ୍ଚିତ ଅନୁଭୂତି କରିବେ, ଅନୁଭବ କରିବେ, କାରଣ ଯେ ମାଆଙ୍କୁ ଯେମିତି ସେମାନେ ଦର୍ଶନ କରୁଛନ୍ତି, କିଭଳି ଭାବେ ବିଭୂଷିତ ହେଇଛନ୍ତି ମା, ସେ ସମ୍ପର୍କରେ କୁହନ୍ତୁ।
ନିଶ୍ଚିତ ଅଦ୍ଭୁତ। ଏ ତ ଯେ ମାଆଙ୍କ ଚରଣ ଦର୍ଶନ କରନ୍ତି, ଆଜି ମାଆଙ୍କ ପାଦ ଯେଉଁମାନେ ଦର୍ଶନ ଲାଭ କରନ୍ତି, ସାକ୍ଷାତ ଜୀବନ୍ତ ଭଳି ଜୀବନ୍ତ ପ୍ରତିମା ସିଏ। ତେଣୁ ଏଇ ଭକ୍ତମାନେ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କୃପା ଲାଭ କରନ୍ତୁ ମା ରାଧାରାଣୀଙ୍କର ଓଡ଼ିଆରୀ ବେଶର ଏବଂ ସାକ୍ଷୀ ଗୋପୀନାଥଙ୍କ ନଟବର ବେଶର, ଏବଂ ଜଗତ ବିଶ୍ୱ ସମାଜ କରୋନା ମୁକ୍ତ ଜଲ୍ଦି ହେଉ ଏବଂ ପୂର୍ବ ବର୍ଷ ପରି ପୁଣି ଆର ବର୍ଷ
ଆଗାମୀ ବର୍ଷ ଯେମିତି ଦର୍ଶନ ମିଳିବ। କ'ଣ କହିବେ ମା ମାନେ, ଆପଣମାନେ ଆସିଥିଲେ, ପ୍ରତିବର୍ଷ ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିଥାନ୍ତି ଏବଂ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରିଥାନ୍ତି, କିନ୍ତୁ ଏ ବର୍ଷ ହୋଇପାରିଲାନି, ମନରେ ଦୁଃଖ?
ହଁ, ନିଶ୍ଚିନ୍ତ ଆମର ମନରେ ବହୁତ ଦୁଃଖ ଅଛି। ଆଉ ସେଥିପାଇଁ ଆମେ ମାଆଙ୍କୁ ଦର୍ଶନ ନ କଲେ ମଧ୍ୟ ଆମେ ଝୋଟିର ଆୟୋଜନ କରୁଛୁ ଆମ ସତ୍ୟବାଦୀ ସେବା ଟ୍ରଷ୍ଟରୁ। ଆମେ ସମସ୍ତ ଆମ ଟିମ୍ ସହ ଆସିକିରି ଏଠି କୋଭିଡ଼ କଟକଣା ଦୂରତା ମେଣ୍ଟେନ୍ କରି ଆମେ ଏଠି ଝୋଟିର ଚିତ୍ର କରୁଛୁ।
କ'ଣ କହିବା ମା, ମନରେ ନିଶ୍ଚିତ ଗୋଟେ ଦୁଃଖ ଆସିଥିବ, ଗତ ବର୍ଷ ଦର୍ଶନ କରିପାରିନଥିଲେ ଏବଂ ଏ ବର୍ଷ ଚଳିତ ବର୍ଷ ମଧ୍ୟ ଦର୍ଶନରୁ ବଞ୍ଚିତ ରହିଲେ, ମନରେ ସତରେ ଦୁଃଖ?
ନିଶ୍ଚୟ। ପବିତ୍ର ଅଁଳା ନବମୀ ଦିବସରେ ଆମେ ମାଆଙ୍କର ପାଦ ଦର୍ଶନ, ବର୍ଷକୁ ଗୋଟେ ଥର ମାଆଙ୍କର ପାଦ ଦର୍ଶନ ନ କରିଥିବାରୁ ଆମ ହୃଦୟର ସହକାରେ, ଆମେ ଏତେ କଷ୍ଟର ସହକାରେ ଆଜି ମୁରୁଜର ଝୋଟି ଆମ ପରମ୍ପରା, ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ସତ୍ୟବାଦୀ ସେବା ଟ୍ରଷ୍ଟର ସମସ୍ତ ପରିବାର ଆଜି ଏକଜୁଟ ହେଇଛୁ।
କ'ଣ କହିବା ମାଆଙ୍କୁ, କେତେ ଥର ଆପଣ ଦର୍ଶନ କରିଛନ୍ତି, ସେ ଅନୁଭୂତିକି କିଭଳି ଭାବେ ଆପଣ ସାଉଁଟିଛନ୍ତି ସେ ସମ୍ପର୍କରେ?
ସେ ମାଆଙ୍କୁ ତ ଅନେକ ଥର ଦର୍ଶନ କରିଛି, କିନ୍ତୁ ବର୍ଷକରେ ଥରେ ଯେଉଁଟାକି ଆମର ଅଁଳା ନବମୀ ରାଧା ପାଦ ଦର୍ଶନ, ସେଇଟା ଥରେ କୋଭିଡ଼ କଟକଣା ପାଇଁକା ଆମେ ସେଥିରୁ ବଞ୍ଚିତ, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ସେଥିପାଇଁକା ଆମେ ସେ ସତ୍ୟବାଦୀ ସେବା ଟ୍ରଷ୍ଟର ଝୋଟିର ଆୟୋଜନ ମଧ୍ୟ କରିଛୁ।
କିନ୍ତୁ ଏତିକି ଦୁଃଖ।
ନିଶ୍ଚିତ କ'ଣ କହିବା, ଆଜି କିଭଳି ଭାବେ ଆଜି ସତ୍ୟବାଦୀ ମନ୍ଦିର ସମ୍ମୁଖ ଭାଗରେ ଆପଣ ଆସିକିରି ମାଙ୍କୁ ଅନୁଭବ କଲେ?
ଅନୁଭବ କରୁଛୁ, କିଛି ଦର୍ଶନ ପାଉନୁ ତ ସେଥିପାଇଁ ଦର୍ଶନ କରିପାରୁନୁ। ମୋର ମନ ଦୁଃଖ। 4ଟା ରାତିରୁ ଆମେ ଆସୁ ଆଉ ଦର୍ଶନ କରିକିରି ଯାଉ ରାତିରୁ। ଆଉ ଏବେ ତ ଦର୍ଶନ ମିଳୁନି, ଆଉ ମନ ଦୁଃଖରେ ଯାଉଛୁ। ଆଉ
ମନ ଦୁଃଖରେ ଯାଉଛନ୍ତି, କ'ଣ କହିବା, ମନରେ ଅନେକ ଦୁଃଖ, ଛାତିରେ କୋହ, ଆଖିରେ ଲୁହ।
ଆଖିରେ ବହୁତ ଲୁହ, ମନରେ ବହୁତ କୋହ। ଆଉ ଆମେ ଆଉ କ'ଣ କରିବୁ? ଆମେ ଖାଲି ଏଠି ସାଉଁଟି ହେଉଛୁ, କିନ୍ତୁ ଠାକୁର ମାଆଙ୍କୁ ଦେଖିପାରୁନୁ। ମା ମନରେ ମାର ଆମର କେତେ ଦରଜ ମା ପାଖରେ ରହିଯାଉଛି, ଆମ ଦରଜ ଆମ ପାଖରେ ରହିଯାଉଛି। ମା ବି ଚାହୁଁଥିବେ ମୁଁ ଦର୍ଶନ କରନ୍ତି ସମସ୍ତଙ୍କୁ, ମୋର ଯେତିକି ଲୋକ ଆସୁଛନ୍ତି ମୁଁ ଦର୍ଶନ କରନ୍ତି।
କାରଣ ବର୍ଷକରେ ବୋଧହୁଏ ଗୋଟିଏ ଥର ଏ ଅପୂର୍ବ ସୁଯୋଗ ମିଳିଥାଏ, ପାଦ ଦର୍ଶନ କରିବାର ସୁଯୋଗ ମିଳିଥାଏ। ଯଦି ବା ସ୍ପର୍ଶ କରିବା ଆଗରେ ରହୁଥିଲା, ଆପଣ ନିଶ୍ଚିତ ସ୍ପର୍ଶ କରିଥିବେ।
ହଁ, ବହୁତ ଥର କରିଛୁ ଆମେ। ଏଇଠା ଲୋକ ଆମେ, ଏଇ ବି ଆମେ ସବୁଦିନ ଆସୁ। ଆଜି ଆମେ ଦର୍ଶନ କରିପାରୁନୁ। ଆରତି ଦର୍ଶନ କରିକି ଯାଉ ସବୁବେଳେ, କିନ୍ତୁ ଆଜି ଆମକୁ ଦର୍ଶନ ମିଳୁନି। ଆମେ ଆସିଛୁ ଖାଲି ଏଇଠି ଡହକ ବିକଳ ହେଉଛୁ, ଆଉ କ'ଣ।
ନିଶ୍ଚିତ ପକ୍ଷରେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ କିଭଳି ଭାବେ ଡହଳ ବିକଳ ହେଉଛନ୍ତି, ମା ମନରେ ଦୁଃଖ, ଛାତିରେ କୋହ।
ରାଧାପାଦ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଯେ ଦେଖିବା ଚଳିତ ବର୍ଷ ଯେହେତୁ ପୁଣି ଥରେ କଟକଣା ରହିଛି, ସେଥିପାଇଁ ସେ ସୁଯୋଗ ମଧ୍ୟ ଭକ୍ତଙ୍କୁ ମିଳୁନାହିଁ, ଯେଉଁଥିପାଇଁ ଦୁଃଖ ପ୍ରକାଶ କରୁଛନ୍ତି ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।